ଗାଇସ୍, ମୁଁ ଯୋଗେନ୍ଦ୍ର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ସର୍ଟକୁ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ଭିଡ଼ିଓଟା ଅପଲୋଡ଼ କରିଦେଇଛନ୍ତି ଏବଂ ସେଇ ଭିଡ଼ିଓକୁ ଡିଲିଟ୍ କରିଲେ ପ୍ରୋବ୍ଲେମ୍ କ'ଣ ହେବ। ତ ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିନେବା। ତ ଗାଇସ୍, ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ଆପଣ ଭିଡ଼ିଓ ଅପଲୋଡ଼ କରିସାରିଛନ୍ତି ଏବଂ ସେଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲାନି କିମ୍ବା କିଛି ଏଡ଼ିଟିଂରେ କମି ରହିଯାଇଛି, ତ ସିମ୍ପଲି ଆପଣ କ'ଣ କରନ୍ତି କି ଆପଣ ଆପଣଙ୍କ ଚ୍ୟାନେଲ୍ରୁ ସେଇ ଭିଡ଼ିଓକୁ ଡିଲିଟ୍ କରିଦିଅନ୍ତୁ। ତ ଡିଲିଟ୍ କରିଦେଲେ ପ୍ରୋବ୍ଲେମ୍ କ'ଣ ହୋଇଥାଏ? ତ ଦେଖନ୍ତୁ, ୟୁଟ୍ୟୁବ୍ ଭାବିବ କି ସେଇ ଭିଡ଼ିଓ ଦର୍ଶକଙ୍କ ପାଇଁ କିଛି ବି ନଲେଜେବଲ୍ ଭିଡ଼ିଓ ନଥିଲା, ସେଇଟା ଗୋଟେ ଘଟିଆ ଭିଡ଼ିଓ ଥିଲା ଏବଂ ସେଥିପାଇଁ ସେ କ୍ରିଏଟର୍ଟା ସେ ୟୁଟ୍ୟୁବ୍ରୁ ସେଇ ଭିଡ଼ିଓକୁ ଡିଲିଟ୍ କରିଦେଲା ସେ ଭାବିବ। ଏବଂ ସେହିଟା ଭାବିକି ୟୁଟ୍ୟୁବ୍ ଆପଣଙ୍କୁ କମ୍ୟୁନିଟି ଗାଇଡ଼ଲାଇନ୍ସ ଦେଇଦେବ। ତ କମ୍ୟୁନିଟି ଗାଇଡ଼ଲାଇନ୍ସ ଦେଲେ, ତ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ କିଛି ଫରକ ପଡ଼େନି, ବଟ୍ ସେ ଗୋଟିଏ ରେକର୍ଡ଼ ରଖିଦେବ କି ଆପଣଙ୍କୁ ସେ ଆଗରୁ ଗୋଟିଏ ୱାର୍ଣ୍ଣିଂ ଦେଇସାରିଛି। ତ କମ୍ୟୁନିଟି ଗାଇଡ଼ଲାଇନ୍ସ ଦେଲେ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଭାବ ପଡ଼େନି, କିଛି ବି ଟେନସନ୍ ନେବାର ନାହିଁ। ତ ସିମ୍ପଲି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ କେବେ ବି ଭୁଲରେ ସୁଦ୍ଧା ଆପଣ କେବେ ବି ଭିଡ଼ିଓଟା ଡିଲିଟ୍ କରିବେ ନାହିଁ, ନହେଲେ ଆପଣଙ୍କୁ ୟୁଟ୍ୟୁବ୍ କମ୍ୟୁନିଟି ଗାଇଡ଼ଲାଇନ୍ସ ଦେଇ ହିଁ ଦେବ। ତ ସିମ୍ପଲି ତା'ର ସମାଧାନ କ'ଣ? ଯଦି ଆପଣ ୟୁଟ୍ୟୁବ୍ରେ ଏଡ଼ିଟିଂରେ କମି ରହିଯାଇଛି, ତ ସିମ୍ପଲି ଆପଣ ସେଇ ଭିଡ଼ିଓକୁ ଆପଣଙ୍କ ଚ୍ୟାନେଲ୍ରେ ଅପଲୋଡ଼ କରିଦେଇଛନ୍ତି, ତ ସିମ୍ପଲି କ'ଣ କରିବେ ଆପଣ? ଆପଣ ଆପଣଙ୍କ ମୋବାଇଲରେ ୱିଟି ଷ୍ଟୁଡ଼ିଓ ଆପ୍ଲିକେସନ୍କୁ ଓପେନ୍ କରିନେବେ। ଓପେନ୍ କରିନେଇ ସାରିଲା ପରେ ସେଇଠିକୁ ଯାଇକି ଆପଣ ଭିଡ଼ିଓ ଉପରେ ଟଚ୍ କରିକି ଆପଣ ସିମ୍ପଲି ସେଇଠିରୁ ଭିଡ଼ିଓଟାକୁ ପ୍ରାଇଭେଟ୍ କରିନେବେ। ତ ପ୍ରାଇଭେଟ୍ କରିଦେଲେ କ'ଣ ହେବ କି ଆପଣଙ୍କ ଭିଡ଼ିଓକୁ ଆଉ କେହି ବି ଦେଖିପାରିବେ ନାହିଁ। ତ ଆପଣ ଏମିତି କରିକି ଆପଣଙ୍କ ଭିଡ଼ିଓକୁ ସେଭ୍ରେ ରଖିପାରିବେ ଏବଂ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ସେଭ୍ରେ ରଖିପାରିବେ। ତ ଧ୍ୟାନ ଦିଅନ୍ତୁ, କେବେ ବି ୟୁଟ୍ୟୁବ୍ ଭିଡ଼ିଓ ଗଲତରେ ଆପଣ ଅପଲୋଡ଼ କରିଥିଲେ ବି କେବେ ଡିଲିଟ୍, ପରମାନେଣ୍ଟ ଡିଲିଟ୍ କରିବେ ନାହିଁ ସୁଦ୍ଧା। ତ ସିମ୍ପଲି ଆପଣ ପ୍ରାଇଭେଟ୍ କରିନେବେ ଭିଡ଼ିଓକୁ ଏବଂ ପୁଣି ଥରେ ସେ ଭିଡ଼ିଓ ଯଦି ଆପଣ କପି ଅଛି ଆପଣଙ୍କ ପାଖରେ, ଭଲ ଭାବରେ ଏଡ଼ିଟ୍ କରିକି ପୁଣି ୟୁଟ୍ୟୁବ୍ରେ ଅପଲୋଡ଼ କରିଦେବେ। ଧ୍ୟାନ ଦିଅନ୍ତୁ, ଟାଇଟିଲ୍, ଡିସ୍କ୍ରିପସନ୍ ଏବଂ ଆପଣଙ୍କ ଥମ୍ବନେଲ୍ ସେମ୍ ରଖିବେ ନାହିଁ। ସେଇ ଭିଡ଼ିଓର ଚେଞ୍ଜ କରିଦେବେ ପୁରା ସବୁକିଛି ଏବଂ ଅପଲୋଡ଼ କରିବେ ୟୁଟ୍ୟୁବ୍ରେ। ତ ଏତିକି ଥିଲା ଆଜିର ଭିଡ଼ିଓ। ତ ଭାବୁଛି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ପାଇଁ ପ୍ରଥମ ଥର ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ଅଲ୍ ଉପରେ ପ୍ରେସ୍ କରିନେବେ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।